ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ସ୍ୱତନ୍ତ୍ର ଅବସରରେ, ସେମିତି ଜଣେ ସ୍ପେଶାଲ ଗେଷ୍ଟଙ୍କ ସହିତ, ଲକ୍ଷ୍ମୀକାନ୍ତ ପାଲିତ। ନନ୍ଦିଘୋଷ ଡାଏରୀର ଏ ପୃଷ୍ଠା ନିଶ୍ଚିତ ଭାବରେ ଆପଣଙ୍କ ମନକୁ ଛୁଇଁବ। ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ସଙ୍ଗୀତ ଏବଂ ତାଙ୍କର ସର୍ଜନା ସବୁବେଳେ ନିଆରା, ମନଛୁଆଁ। ଆଜି ତାଙ୍କ ସହିତ ନନ୍ଦିଘୋଷ ଡାଏରୀର ଏ ପୃଷ୍ଠାରେ କିଛି କଥା, କିଛି ଗୀତ ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ସ୍ୱାଧୀନତାର 75 ବର୍ଷ ପରେ ଚାଲିଛି ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅମୃତ ମହୋତ୍ସବ। ସେମିତି ପ୍ରତି ମୁହୂର୍ତ୍ତରେ ଆମ ଓଡ଼ିଶାକୁ, ଉତ୍କଳ ପ୍ରଦେଶରେ ସଙ୍ଗୀତର ଅମୃତ ବାଣ୍ଟୁଥିବା ବ୍ୟକ୍ତିତ୍ୱ ଲକ୍ଷ୍ମୀକାନ୍ତ ପାଲିତ, ପ୍ରିୟ ଭାଇନା। ଆମେ welcome କରିବା ସାନିଟାଇଜର ସହିତ। ମୁଁ ଶଙ୍କର, ମୋ ହାତରେ ସାନିଟାଇଜର, ସାମ୍ନାରେ ସିଙ୍ଗର। ଆପଣଙ୍କୁ ସ୍ୱାଗତ ଆମର କାର୍ଯ୍ୟକ୍ରମ ନନ୍ଦିଘୋଷ ଡାଏରୀକୁ।
ସ୍ୱାଗତ।
କେମିତି ଅଛନ୍ତି?
ବାସ୍, ଠିକଠାକ, ବିନ୍ଦାସ। ଆଉ ଆଜାଦି କା ଅମୃତ ମହୋତ୍ସବରେ ମଧ୍ୟ ଆପଣଙ୍କୁ ସ୍ୱାଗତ କରୁଛି।
କେମିତି ଆରମ୍ଭ ହେଇଥିଲା ଜୀବନର ଏଇ ସୁନ୍ଦର ଯାତ୍ରା?
ଛୁଆବେଳୁ ସଙ୍ଗୀତ ଥିଲା। ତାର ଏକମାତ୍ର କାରଣ ହେଲା ମୋ ମା ହେଉଛନ୍ତି ମୋ ଗୁରୁ। ମାଙ୍କ ଗୀତ ମୁଁ ଶୁଣେ। ମା ଗାଆନ୍ତି ଶ୍ୟାମା ସଙ୍ଗୀତ, ନଜରୁଲ ଗୀତି, ରାମପ୍ରସାଦୀ ସବୁ ବେଙ୍ଗଲୀ ଗାଆନ୍ତି ଆଉ ଓଡ଼ିଆ ଗୀତ ବି କିଛି ଗାଆନ୍ତି। ସେତେବେଳର ଫିଲ୍ମ ଲକ୍ଷ୍ମୀ ପୂଜାର ଗୀତ, ମୋର ମନ କାନ କେହି ନ ଜାଣେ ହାୟ, ତୁମେ କି ନ ଜାଣ ମୋର ମନର କଥା, ମା ଗାଆନ୍ତି, ମୁଁ ଶୁଣେ। At that time I was very teen, hardly ମୋତେ 2.5ରୁ 3 ବର୍ଷ ହେବ। ଗୀତ ଶୁଣେ ଶୁଣେ ଗୋଟେ ଗୋଟେ ସମୟ ଥିଲା ଅଧେ ଗୀତ ଶୁଣି ଶୋଇପଡ଼ୁଥିଲି। ଗୋଟେ ଗୋଟେ ସମୟ ଆସିଲା ଜିଦ୍ରେ ଗୋଟେ ଗୀତ ପୁରା ଶୁଣିଲି। ଏମିତି ସମୟ ଆସିଲା ମା ଥାପୁଡ଼ିବା ବଦଳରେ ଜୋରେ ପିଟେ ଯେ ମୁଁ ଜଲ୍ଦି ଶୋଇଗଲେ ମା ଗୀତ ବନ୍ଦ କରିବ। କିନ୍ତୁ ମୁଁ ଦୁଇଟା ଶୁଣିଲା ପରେ ମୁଁ ତାପରେ ନିଦ ଆସିଲା। ସେଟା ମୋର ଇଣ୍ଟେନସନ୍ ଥିଲା ଯେ ମାଆର ଗୀତ ଗୁଡ଼ାକ ଶୁଣିବି। ଯେତେ ବଡ଼ ହେଇ ହେଇକି ଚାଲିଲି, ତାପରେ ମା ହାରମୋନିୟମ ବଜେଇଲା ବେଳକୁ ମୁଁ ବସେ, ଗୀତ ଶୁଣେ। ତୁ ଗାଇବୁ? ମୁଁ କହିବି ମୁଁ ଗାଇବି, ଗାଇବି, ଗାଇବି। ଗାଇବାର ଚେଷ୍ଟା, ଗାଇବାର ପ୍ରଚେଷ୍ଟା, ମାଆଙ୍କର ଆଶୀର୍ବାଦ, ମାଆଙ୍କଠୁ ହାରମୋନିୟମ ଶିଖିଲି। 7 ବର୍ଷ ବେଳକୁ ଗାଇବା ଆରମ୍ଭ ହୋଇଯାଇଛି ମୋର ମା ସାଙ୍ଗରେ ଟୁକୁଟାକର। ତାପରେ ଲୁଚିକି କଳାକେନ୍ଦ୍ରରେ ଗୀତ ଶିଖିଲି। ତାପରେ ହଁ, କାରଣ ବାପା ଟିକେ ପଢ଼ା ଉପରେ ବେଶୀ ଷ୍ଟ୍ରେସ୍ ଦେଉଥିଲେ।
ଲୁଚିକିରି? ଏକାଡେମୀ।
ହଁ, ଏହା ନୁହେଁ ଯେ ବାପା ଗୀତ ବିରୋଧୀ, କିନ୍ତୁ ବାପା ଚାହାନ୍ତିନି ଯେ ତୁ ଏମିତି ଗୀତ ଇଏ କରିକି, ଆପଣମାନେ ଜାଣିଥିବେ ସେ ସମୟରେ ଟିକେ ଥିଲା ଗୀତ ଭିତରେ ପଶିଗଲେ କାଳେ ପାଠ ଏପଟ ସେପଟ ହେଇଯିବ। କିନ୍ତୁ ମୁଁ ତ, ମୋତେ ମହାପ୍ରଭୁ ତ ଜନ୍ମ ଦେଇଛନ୍ତି ଗୀତ ଗାଇବା ପାଇଁ। ପାଠ ଯେତିକି ପଢ଼ିଲେ ବି ବାପାଙ୍କ ମନକୁ ଖୁସି କଲା ଭଳିଆ ମୋ ପାଖରେ ଶକ୍ତି ବା ସାହସ ନଥିଲା। ତେଣୁ ଲୁଚିକି ମୁଁ ଯାଉଥିଲି କଳାକେନ୍ଦ୍ର ଗୀତ ଶିଖିବା ପାଇଁ। କଳାକେନ୍ଦ୍ରର ଗୋଟେ କାର୍ଯ୍ୟକ୍ରମରେ ଗୋଟେ ମାଝି ଗୀତ ଗାଉଥାଏ। ସେ ମାଝି ଗୀତ ଗାଇଲା ବେଳକୁ ବାପା, ତାଙ୍କ ସାଙ୍ଗ ମମତାଜ ଅଲି ଆଉ ବୀରେନ ମିତ୍ର, ସେତେବେଳେ ମନ୍ତ୍ରୀ, କିନ୍ତୁ ବାପା ହେଉଛନ୍ତି the poorest friend of the richest persons, ଆଉ ତିନି ଜଣ ଯାକ ଗେଷ୍ଟ ହେଇକି ବସିଥାନ୍ତି। ପାଲ ଉଡ଼ି, ଏଇ ଯେଉଁ ସାଇଡ଼୍ ୱିଙ୍ଗସଟା ଉଡ଼ି ଯାଉଥିବ, ମୁଁ ହାତରେ ଧରିକି ଓଢ଼ଣା ଦେଇକି ସେ ଗୀତକୁ ମୁଁ ଗାଉଥାଏ। କାହିଁକିନା ବାପା ମୋତେ ଦେଖିଦେଲେ ମୋର ଗୀତ ତ ଯାହା ହେବ ହେବ, ଘରେ ନାଚ ଆରମ୍ଭ ହେଇଯିବ। ତେଣୁ ମୁଁ ସେକୁ ସାରି ଦେଇକି ପଳେଇଲି ଘରକୁ।
ବହୁତ ମିଠା ମିଠା କଥା, ସବୁ କଥା ଶୁଣିବାକୁ ଇଚ୍ଛା, କିନ୍ତୁ ଯେହେତୁ ଆପଣ ବଡ଼ ସ୍ୱତନ୍ତ୍ର ମୁହୂର୍ତ୍ତରେ ଆମର ସାକ୍ଷାତକାର, ଗୀତ ଟିକେ ଗାଇବାକୁ ଅନୁରୋଧ କରିବି।
ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ପୃଥିବୀ ଦାରି ବାରବାଟୀ ମଡ଼ା ଉଠ ଉଠ ଚଞ୍ଚଳ, ପୃଥିବୀ ଦାରି ବାରବାଟୀ ମଡ଼ା ଉଠ ଉଠ ଚଞ୍ଚଳ। ଖୋରଧାର ସତ ସର୍ଦ୍ଦାର ଶିର କର ଉନ୍ନତ ତର, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଜାଗ।
ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର।
ବାহ! ମୋର ସାହସ କିମ୍ବା ଶକ୍ତି ନାହିଁ ଆପଣଙ୍କୁ ପ୍ରଶଂସା କରିବା ପାଇଁ, ଖାଲି ଖୁସି ହେଉଛି। ଦର୍ଶକ ବନ୍ଧୁ, ଆପଣ ବି ମୋ ସହିତ ତାଳ ମିଳେଇକିରି ଖୁସି ହେଉଥାନ୍ତୁ। ଆପଣଙ୍କର ଦାଢ଼ି ଅରିଜିନାଲ ଲାଗେ?
କାହିଁକିନା ଯଦି ମୁଁ କହିବି ଅରିଜିନାଲ ବୋଲି, କାଳେ ଆପଣ କହିବେ ମୁଁ ଟିକେ ପରୀଖିବି। ହଁ, ଯଦି କହିବି ଫଲ୍ସ, ଆହୁରି ପରୀଖିବେ। ତେଣୁ ମୁଁ ଭାବୁଛି ଆପଣ ତ ବି ମୋତେ ବହୁତ
ମୋତେ ଆପଣ କୁହନ୍ତୁନି ଭାଇନା, ମୋତେ ଯେମିତି ତୁ ତମେ ଶଙ୍କର ବୋଲି କୁହନ୍ତି, ସେମିତି କୁହନ୍ତୁ ମୋତେ।
ଶଙ୍କର ବୋଲି ଯଦି ବର୍ତ୍ତମାନ ସେ ସ୍ତରକୁ ଆସିଲ, ତାହେଲେ ନିଶ୍ଚିତ ତମେ ଭଲକରି ମୋତେ ଦେଖିଛ, ଯେବେଠୁ ଦେଖିଛ। ଆଜିକି 30 ବର୍ଷ ପୂର୍ବରୁ ବି ମୋ ଦାଢ଼ି ଥିଲା।
ସେଇ କଥା ଦାଢ଼ିଟାକୁ ଭାଉ ବହୁତ ଯତ୍ନ ନିଅନ୍ତି ଭାଇନା। ଯେମିତି ନାଇଁ, ସେ କେମିତି କ'ଣ ଥାଏ, ସଙ୍ଗୀତ ଭଳିଆ ସିଏ ବି ସଜାଡ଼ି ହେଇକି ଥାଏ।
କିଛି ଯତ୍ନ ନାହିଁ, ପୁରା ଆଲରା ବାଲରା।
ଆଉ ଆପଣଙ୍କ ମୁହଁକୁ ମାନେ ଯଦି ଲକ୍ଷ୍ମୀକାନ୍ତ ପାଲିତ ତାଙ୍କ ଦାଢ଼ି କାଟିଦେବେ, ବୋଧେ ତାଙ୍କୁ ଚିହ୍ନିବାରେ କିଛି ଲୋକ କନଫ୍ୟୁଜ୍ ହେଇଯିବେ।
ନ୍ୟାଚୁରାଲି, ଏଇଟା ନିଶ୍ଚିତ କଥା।
ଉଠିବା ବେଳଠୁ ସେ ରହିଛି।
ନିଶ୍ଚିତ କଥା।
ବହୁତ ବଢ଼ିଆ କଥା ଭାଇନା। ଗୋଟେ କଥା ମୁଁ ପଚାରିବାକୁ ଚାହିଁବି, ଯେଉଁ ସ୍ୱାଧୀନତାର 75 ବର୍ଷ ହେଇଛି, ଅମୃତ ମହୋତ୍ସବ ଚାଲିଛି, ଏଥିରେ ଆପଣଙ୍କର କ'ଣ ଏକ୍ସପିରିଏନ୍ସ, ମାନେ ଆପଣ କେମିତି ୟାକୁ ସେଲିବ୍ରେଟ୍ କରୁଛନ୍ତି ଆଉ ଏ କଥାଟିକୁ କେମିତି ଅନୁଭବ କେମିତି କରୁଛନ୍ତି?
ଦେଖନ୍ତୁ, ନନ୍ଦିଘୋଷ ଟିଭି ମୋ ଘରକୁ ଆସିଛନ୍ତି, ଶଙ୍କର ମୋ ସାମ୍ନାରେ ବସିଛନ୍ତି, ତେଣୁ ଏଇଟା ଗୋଟେ ସେଲିବ୍ରେସନ୍ ମୋର।
ଏଇଟା ତ ନିଶ୍ଚିତ ଭାବରେ
ଏଇଟା it is not at all my interview. ଏଇଟା ହେଉଛି ମୋର ଗୋଟେ ସେଲିବ୍ରେଟ୍, ମୋର ଆନନ୍ଦ। କେଉଁଥିପାଇଁ କି ନା ଆଜାଦି କି ଅମୃତ ମହୋତ୍ସବରେ ସ୍ୱତନ୍ତ୍ର ଭାବରେ ମୋର କୌଣସି ବାର୍ତ୍ତାଳାପ ମୁଁ ଶଙ୍କର ସାଙ୍ଗରେ କରୁଛି ଏବଂ ନନ୍ଦିଘୋଷ ଟିଭି ସାଙ୍ଗରେ କରୁଛି। I am proud of that and it is my celebration. ମୁଁ ତ ଦିନେ ସେଲିବ୍ରେସନ୍ ମୋ ପାଇଁ ଦିନ, ଗୋଟେ ଦିନର ସ୍ୱାଧୀନତା ମୋ ପାଇଁ ସ୍ୱାଧୀନତା ନୁହେଁ, ପ୍ରତ୍ୟେକ ଦିନ ହେଉଛି ମୋ ପାଇଁ ସ୍ୱାଧୀନତାର ଦିନ। ଏବଂ ମୁଁ ଦେଶାତ୍ମବୋଧ ଗୀତକୁ ନିଜର, ମୁଁ ତ ଏତେ ସାହିତ୍ୟିକ ଲଗେଇ କହିପାରିବିନି ଯେ ମୋ ରକ୍ତରେ ଅଛି ଦେଶାତ୍ମବୋଧ ଗୀତ। ମୁଁ ଜାଣିଛି ଜଗନ୍ନାଥଙ୍କ ଆଶୀର୍ବାଦରେ ମୋ ପ୍ରତ୍ୟେକଟି ଚିନ୍ତା ଦେଶାତ୍ମବୋଧ ଗୀତ ପାଇଁ ଏବଂ ମୋତେ ସେମିତି ସୁଯୋଗ ମିଳିଛି। ଯଦି ଆଗକୁ ସୁଯୋଗ ମିଳିବ, ସାରା ଭାରତବର୍ଷକୁ ଦେଖାଇ ଦେଇପାରିବି ଓଡ଼ିଶା କୌଣସି ଦୃଷ୍ଟିରୁ ଭାରତବର୍ଷର କୌଣସି ପ୍ରୋଭିନ୍ସଠୁ କମ୍ ନାହିଁ ଦେଶାତ୍ମବୋଧ ଗୀତ ଗାଇବାରେ।
ଲକ୍ଷ୍ମୀକାନ୍ତ ପାଲିତ ଜୀବନରେ ଯଦି ମାନିବାକୁ ପଡ଼ିବ, କ'ଣ ଏମିତି ଅଛି ଆପଣଙ୍କର ଗଲିତ?
ପ୍ରଥମ ଜିନିଷ, ମଣିଷ ମାତ୍ରକେ ଭୁଲ, ଏରର is human. ଭୁଲ ନଥାଇକି ଏମିତି କୌଣସି ମଣିଷ ନାହିଁ ପୃଥିବୀରେ।
ସେଥିପାଇଁ ତ ମଣିଷ।
ଭଗବାନ ବି ନିଜେ ଦେଖେଇ ଦେଇଛନ୍ତି ଯେ ମୁଁ ମଧ୍ୟ ଅଭିଶାପ ନେବା ପାଇଁ ଯୋଗ୍ୟ। ମୋତେ ମୋର ଏଇ ଭୁଲଟା ହେଇଛି, ହେ ଗାନ୍ଧାରୀ, ମୋତେ ଆଶୀର୍ବାଦ ଦେ, ଅଭିଶାପ ଦିଅ। ତେଣୁ ଭୁଲ ମଝିରେ ମଝିରେ ସେମିତି ମୁଁ ଏତିକି ଜାଣିଛି, ମୁଁ ଜାଣିକି ଆଜି ପର୍ଯ୍ୟନ୍ତ ଆଜିକା ଡେଟ୍ରେ ମୁଁ କାହାର ମଙ୍ଗଳ କରିଥିବି ନ କରିଥିବି ସେଟା ଆର୍ଟିଷ୍ଟ ମାନେ ଜାଣନ୍ତି, କିନ୍ତୁ କାହାର ଅମଙ୍ଗଳ ଚିନ୍ତା ଆଜି ପର୍ଯ୍ୟନ୍ତ ମୁଁ କରିନାହିଁ।
ଆପଣଙ୍କର ଲଭ୍ ମ୍ୟାରେଜ୍?
ଲଭ୍ ମାନେ ଭଲ ପାଇବା, ଭଲ ପାଇବା ମାନେ ଭଲ ପାଇକି ବାହାଘର।
ଭାଉଜ ବି ଗୀତ ଗାଆନ୍ତି?
ବଢ଼ିଆ ଗୀତ ଗାଏ।
ଭାଉଜ ଘରେ ଅଛନ୍ତି?
ଘରେ ଅଛନ୍ତି।
ଏଇ ଆସିଲେଣି।
ହେଇ ଆସିଲେଣି ତ, ଆସ।
ତୁମେ ଯେତେ ଦୂରେ ମନ ସେତେ ଝୁରେ।
ଉଦାସୀ ମେଘ ମୁଁ।
କୋଉଠି କେମିତି ଦେଖା ହେଇଥିଲା?
ସଙ୍ଗୀତ ମହାବିଦ୍ୟାଳୟରେ ଦେଖା ହେଇଥିଲା।
ଗୋଟେ department?
ନା ନା, ମହାବିଦ୍ୟାଳୟ ମୁଁ ପାସ୍ କରିଦେଇଛି।
ଆଚ୍ଛା।
ଆଜ୍ଞା।
କେତେ ବର୍ଷ ଜୁନିୟର ଭାଉଜ?
10 ବର୍ଷ।
ଆଉ ଥରେ ଆପଣ କଲେଜ ବୁଲି ଯାଇଥିଲେ?
କଲେଜ ତ ସବୁବେଳେ ବୁଲିବାକୁ ଯାଏ, ସେଟା ମୋର ଗୋଟେ ଜନ୍ମ ମାଟି ଭଳିଆ। ଆଉ ସେଠି ସବୁ ଗୁରୁମାନେ ଅଛନ୍ତି, କିଛି କିଛି କାମ ହୁଏ, କିଛି କିଛି କମ୍ପୋଜିସନ୍ ହୁଏ। ଆଉ କଲେଜରେ ମୋତେ ମନା କରିବା ପାଇଁ କେହି ନାହାନ୍ତି। Whenever I used to enter, I used to enter.
ଭାଉଜ, ଆପଣଙ୍କ ଭଲ ନା କ'ଣ?
ଟିକି।
ଭାଇନା ସ୍ନେହରେ ଡାକୁଥିବେ ଟିକି। ଭଲ ନା ଆପଣଙ୍କ?
ବିଦ୍ୟୁତ ପ୍ରଭା।
ବିଦ୍ୟୁତ ପ୍ରଭା। କେବେ ଦେଖିଥିଲେ ପ୍ରଥମ ଭାଇନାଙ୍କୁ, ମନେ ଅଛି?
ନାଇଁ, ମନେ ଅଛି।
କେବେ କହୁନାହାନ୍ତି ଟିକେ।
ଏଇ ସେବେ ମାନେ ମ୍ୟୁଜିକ୍ କଲେଜ।
Music college. ସଙ୍ଗୀତକୁ ନେଇକିରି ଦୁଇ ଜଣ ଯେଉଁ ସାଙ୍ଗାତିକ ଭାବରେ ଆଗକୁ ଯାଇଛନ୍ତି, ତେଣୁ ସେମିତି କିଛି ଗୀତ ଆପଣ ଗାଆନ୍ତୁ ଯେଉଁଟା ଦର୍ଶକ ଏଇ ଯେଉଁ ମହ ଚାଲିଛି ଅମୃତ କି ମହୋତ୍ସବ, ପାଟ୍ରିଓଟିକ୍ ପାଟର୍ନର କିଛି ଗୀତ ଅଛି ଭାଉଜ?
আমি হিন্দু, আমি মুসলমান, আমি হিন্দু, আমি মুসলমান, ভারত আমার জন্ম মাটি, কবর আমার ହିନ୍ଦୁସ୍ତାନ, ହିନ୍ଦୁସ୍ତାନ, ହିନ୍ଦୁସ୍ତାନ। ଆମେ ହିନ୍ଦୁ, ଆମେ ମୁସଲମାନ, ଆମେ ହିନ୍ଦୁ, ଆମେ ମୁସଲମାନ। ଭାରତ ଆମର ଜନ୍ମ ମାଟି, କବର ଆମର ହିନ୍ଦୁସ୍ତାନ, ହିନ୍ଦୁସ୍ତାନ, ହିନ୍ଦୁସ୍ତାନ।
ବାহ, ଚମତ୍କାର। ଦର୍ଶକ ବନ୍ଧୁ, ଆପଣ ଜାଣିପାରୁଥିବେ, ମାନେ କଣ୍ଠରୁ ଜାଣିପାରୁଥିବେ। ଆଉ ଇଏ ତ ରାଜଜୋଟକ, ଖାଲି ସଙ୍ଗୀତ ନୁହଁ, ସଂସାର ମଧ୍ୟ। ପିଲା ଛୁଆଙ୍କ ବିଷୟରେ କ'ଣ କହିବେ?
ଆମର ତ ଦୁଇ ଜଣ ପୁଅ ଅଛନ୍ତି। ବଡ଼ ହେଉଛି ରଣଦୀପ, ସାନ ହେଉଛି ବନ୍ଦେଶ।
ସେ ଦୁଇ ଜଣ ତ ମାନେ ପପୁଲାର।
ଆଉ ବୋହୂଟା ବି ପପୁଲାର।
ଏବେ ବୋହୂ ଆସିଯାଇଛି, ସିଏ ବି ଗୋଟିଏ ପୁଅ ବାହା ହେଇଛି, ବଡ଼ ପୁଅ, ଆଉ ସିଏ ବି ବଢ଼ିଆ ଗାଉଛି, ନନ୍ଦିନୀ।
ଆଜ୍ଞା, ଆପଣଙ୍କୁ ମୁଁ ଏଇଠି ପ୍ରତିଶ୍ରୁତି ଦେଉଛି, ଆଉ ଗୋଟେ ଏପିସୋଡ଼ ତାଙ୍କୁ ଆଣିବି, ନହେଲେ ପୁଣି ଲମ୍ବା 2 ଘଣ୍ଟିଆ ଏପିସୋଡ଼ କରିବାକୁ ପଡ଼ିବ। ତ ବୋହୂ ପୁଅ ଲଭ୍ ମ୍ୟାରେଜ୍ ନା arrange marriage?
Arrange.
Arrange marriage. ବୋହୂ ବି ଗୀତ, ମାନେ ଖୋଜିଲେ ଗୀତ ଗାଉଥିବା ବୋହୂଟେ, ନହେଲେ ହେବନି, କାରଣ ସମସ୍ତେ ଗୀତ ଗାଉଛନ୍ତି।
ଆରେଞ୍ଜ ଲଭ୍ ଯୋଉଟା କହନ୍ତି, ସେଇଟା ହିଁ ସେଇଟା।
ହଁ ହଁ ଆରେଞ୍ଜ କରାହେଲା।
ବୋହୂ ଭଲ ଗୀତ ଗାଏ, we are aware of that. ଇଏ ପୁଅ ବି ରାଜି। ସେଟା ଗୋଟେ ପ୍ରକାର ଆରେଞ୍ଜ, ଗୋଟେ ପ୍ରକାର ଲଭ୍। ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ।
ନିଶ୍ଚିତ, ଜଗନ୍ନାଥଙ୍କ ଆଶୀର୍ବାଦ ନ ରହିଲେ ଗୀତ ଗାଉଥିବ, ପୁଅ ଗୀତ ଗାଉଛି, ଶାଶୁ ଗୀତ ଗାଉଛି, ଶ୍ୱଶୁର ଗୀତ ଗାଉଛି, ସମୁଦି ସମୁଦିନୀ ଗାଆନ୍ତି ନା ନାହିଁ?
ସମ୍ଭବ ସମୁଦି ସମୁଦିନୀ ଗାଆନ୍ତିନି, କିନ୍ତୁ ବହୁତ ଭଲ ଲୋକ, ହଁ।
ଭଲ ପାଆନ୍ତି। ଆପଣ ଗୋଟେ ସମୟରେ ଯେଉଁ କଥା ଆମେ ହେଉଥିଲେ ଘର ସଂସାର କଥା, ଆପଣ ଗୋଟେ ଫିଲ୍ମ କରିଥିଲେ ପର ଝିଅ ଘର ଭାଙ୍ଗେନା, ତା ଗୀତ ମନେ ଅଛି? ଗାଆନ୍ତୁ ପଦେ।
ତୁମେ ଯେତେ ଦୂରେ, ମନ ସେତେ ଝୁରେ।
ଉଦାସୀ ମେଘ ମୁଁ ତୁମ ପାଇଁ ଝରେ।
ଉଦାସୀ ମେଘ ମୁଁ ତୁମ ପାଇଁ ଝରେ। ତୁମେ ଯେତେ ଦୂରେ, ମନ ସେତେ ଝୁରେ।
ହଉ, ଆପଣଙ୍କ ହିରୋଇନ୍ ବିଷୟରେ ଆପଣ କ'ଣ କହିବେ?
ମୋର ପ୍ରଥମ ଜିନିଷ ହେଲା ଯେ ସେ ବହୁତ ଡିସିପ୍ଲିନ୍, ବହୁତ ଡିସିପ୍ଲିନ୍। ଏବଂ ଏବେକା ସମୟରେ ତ ମୋର ଔଷଧ ଖାଇବାଠୁ ଆରମ୍ଭ କରି ଯଦି କେଉଁଠି ଦିନ 2ଟା ମୁଁ ବାହାରେ ରହିଗଲି, ମୁଁ ତ ଟିକେ ବାରବୁଲା ଲୋକ, କେଉଁଠି ଗପସପ କରୁଛି ରହିଗଲି, ଠିକ୍ 2ଟା ବେଳକୁ ଫୋନ୍ ଯିବ, କେତେବେଳୁ ଆସୁଛ? That is sufficient for me. ରାତି ବି ସେଇଆ। ମୁଁ ଭାବୁଛି ଗୋଟେ ପଟ and it is called adjustment. ମୁଁ ଲୁଚେଇବିନି ତାକୁ କିଛି, ସେ ମୋତେ କୌଣସି ଦିନ କୌଣସି ସମୟରେ ସନ୍ଦେହ ଆଖିରେ ଦେଖିବ ନାହିଁ।
ବାह, ଭାଇନାଙ୍କ ପାଇଁ ଗୋଟେ ଗୀତ ଗାଇ ଦିଅନ୍ତୁ ଏଇ ସମୟରେ।
ଜାନାରେ ଫେରି ଆସି ପାସେ ଜାନା, ଗା ମନ ଭରି କରନା ତୁ ମନା, ଗା ମନ ଭରି କରନା ତୁ ମନା, ଝୁରିଲେ କି ଆଉ ଆସିବ ସେଦିନ, ଝୁରିଲେ କି ଆଉ ଆସିବ ସେଦିନ, ହସି ଲୋଟି ଗାଇ ଯା ଯା, ଫୁଲ ରସିଆରେ ମନ ମୋ ଛୁଇଁ ଛୁଇଁ ଯା ଯା।
ବାह, ଓକେ, ବହୁତ ବଢ଼ିଆ। କାର୍ଯ୍ୟକ୍ରମକୁ ସାରିବା ପୂର୍ବରୁ ଆଉ ଥରେ ସେଇ ଦେଶ ଆଉ ସେଇ ମାଟି, ସେଇ ଜାତି, ସେଇ ଭାରତ ମାତା ପାଇଁ ଗୋଟେ ସେମିତିଆ ପାଟ୍ରିଓଟିକ୍ ସଙ୍ଗଟେ ଗାଆନ୍ତୁ।
ସାସ सागर की लहरें, रे से रेगिस्तान, गा से गंगा की धारा, जिसकी मीठी तान। ସାରେଗାମା ପାଧାନି ହେଉଛି ଏ ସୁରରେ ହିଁ ଦେଶର ପ୍ରତ୍ୟେକଟି ଅଙ୍ଗ ଗଢ଼ା।
ଆଚ୍ଛା ଆଚ୍ଛା
सात सुरों की संगम से बनी है देश की काया, हर रंगों से जुड़ी है गाथा, उसको गले लगाया, ये देश है मेरा, ये देश हमारा, ये देश है मेरा, ये देश हमारा।
ବାह, ବହୁତ ବଢ଼ିଆ। ଭାଉଜ, ଗୋଟେ ପାଟ ଟିକେ ଗାଆନ୍ତୁ, କାର୍ଯ୍ୟକ୍ରମ ସାରିଦେବା।
ଯହିଁ ସତ୍ୟ, ଯହିଁ ଶାନ୍ତି, ଯହିଁ ମମତାର ଧାର ବହେ, ଯହିଁ ପ୍ରେମ ପୁଣ୍ୟର ଇତିହାସ କଥା, ଧୂଳିର ଧରଣୀ କହେ, ଯହିଁ ସତ୍ୟ, ଯହିଁ ଶାନ୍ତି, ଯହିଁ ମମତାର ଧାର ବହେ, ଯହିଁ ପ୍ରେମ ପୁଣ୍ୟର ଇତିହାସ କଥା, ଧୂଳିର ଧରଣୀ କହେ, ଯହିଁ ସତ୍ୟ, ଯହିଁ ଶାନ୍ତି, ଯହିଁ ମମତାର ଧାର ବହେ।
ବହୁତ ଭଲ ଲାଗିଲା। ସମୟ ତ ସରିଯାଇଛି, ମାନେ ସମୟ ପାଇଁ ମୁଁ ସ୍ତବ୍ଧ ହେଇଯାଉଛି, କାରଣ ମୁଁ ଯଦି ଅଧିକା ସମୟ ଥାନ୍ତା ଆହୁରି କଥା ହେଇଥାନ୍ତା। ମୋତେ ଅଧା ଅଧା ଲାଗୁଛି ଏ ଅଧ୍ୟାୟଟି। ପୁଣି କେବେ ଦେଖା କରିବି, ଆହୁରି ଅନେକ କଥା ହେବି। ଗୋଷ୍ଠୀ ସଙ୍ଗୀତ କେମିତି ହୁଏ, ପେସାଦାର ସଙ୍ଗୀତ କ'ଣ। ଦର୍ଶକ ବନ୍ଧୁ, ଅନେକ ପ୍ରଶ୍ନ ଆପଣଙ୍କ ମନରେ ଥିବ, କିନ୍ତୁ ଏଇଟା ଆମର ସ୍ପେଶାଲ ଥିଲା। ଭାବୁଛି ଆପଣମାନେ ସାଟିସ୍ଫାଏଡ଼୍ ଥିବେ। ପୁଣି ସମୟ ଆସିଲେ ପୁଣି ଥରେ, କାରଣ ଆପଣ ହେଉଛନ୍ତି ଅସରନ୍ତି ଭଣ୍ଡାର ସଙ୍ଗୀତର। ତେଣୁ ଆଜି ଅଧ୍ୟାୟକୁ ଆହୁରି ପରିପୂର୍ଣ୍ଣ କରିବା ପାଇଁ ଆପଣଙ୍କର ଦୁଇ ଜଣଙ୍କର ଆ ଭିତରେ ଗୋଟେ ଦସ୍ତଖତ ବା ସ୍ୱାକ୍ଷର ରହିଲେ କାର୍ଯ୍ୟକ୍ରମ ସୁନ୍ଦର। ପୁରା ଫାଙ୍କା ଅଛି। ଏଇଟା ସିଗ୍ନେଚର ନା ଗୋଟେ ଫୁଲ ଆଙ୍କୁଛନ୍ତି ଆପଣ? ଆଗରୁ କେବେ ଗୋଟେ ପେଜରେ ଦୁଇ ଜଣ ସାଇନ୍ କରିଛନ୍ତି?
ଆବଶ୍ୟକତା ପଡ଼ିନି।
ଆଜି ଆବଶ୍ୟକତା ପଡ଼ିଲା। ଏଇଟା ହେଉଛି ନୂଆ କଥା।
ଏ ରହିବ, ବଞ୍ଚିଥିଲେ ରହିବ, ମଲେ ବି ରହିବ। ନନ୍ଦିଘୋଷ ଡାଏରୀ ତ କେତେ ଲୋକଙ୍କର ଦସ୍ତଖତ ରହିବନି ତା ଠିକ୍ ନାହିଁ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, କାର୍ଯ୍ୟକ୍ରମକୁ ସାରିବାକୁ ପଡ଼ିବ। ପୁଣି ଦେଖାହେବ ଆଉ ଏକ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ। ମୁଁ ଶଙ୍କର, ମୋ ପାଖରେ ହରଦମ ଥିବ ସାନିଟାଇଜର। ଆଜି ବିଦାୟ ଦିଅନ୍ତୁ, ସେ ଦିନକୁ ଅପେକ୍ଷା କରିଥାନ୍ତୁ। ଆପଣମାନେ ସୁସ୍ଥ ଥାନ୍ତୁ, ଦାମ୍ପତ୍ୟ ଜୀବନ ଏମାନଙ୍କ ଭଳି ସୁଖମୟ କରୁଥାନ୍ତୁ। ନମସ୍ତେ, ବିଦାୟ।